क्या समझोगे तुम लोग पखाड़ क्या? तुम कभी दुबई आओ, इंग्लिश इंग्लिश में बात करेंगे, बुझोगे क्या होगा।
ମୁଁ ଶୁଣିଲି ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡ ସହିତ ଆସିଛନ୍ତି।
ନାଇଁ ତ, କିଏ କହିଲା? ମିଛରେ, ମିଛରେ।
ଗର୍ଲଫ୍ରେଣ୍ଡ ଅଛି ନା ନାହିଁ?
ନାଇଁ।
ମିଛ କୁହନି ଭାଇ।
ନାଇଁ, ସତରେ ଝଗଡ଼ା ହେଇଯାଇଛି ବାହାଘରରେ। ମୁଁ ମଟନ୍ ସର୍ଟେଜ୍ ପଡ଼ିଯାଇଛି। ମୁଁ କହୁଛି, "Brother, will you take mutton in your home?" ସେ କହୁଛି, କ'ଣ? ମୁଁ କହୁଛି, ମଟନ୍ କ'ଣ ଘରୁ ନେବ ଦଉନ ବରଯାତ୍ରୀଙ୍କୁ? ଏଇଭଳିଆ କଥା। ଆଉ ମୁଁ ରଙ୍ଗ ଇଂଲିଶ ହିଁ କହିଛି ସେଥିରେ, କରେକ୍ଟ ଇଂଲିଶ କହିନି। ଏଇଟା ଗୋଟେ ଡିଫିକଲ୍ଟ କ୍ୟାରେକ୍ଟର, ଡିଫରେଣ୍ଟ ଜୋନ୍ର କଥା। ଆଉ ଡିଜାଇନ୍ ବି ବହୁତ ଭଲସେ କରାହେଇଛି। ମୁଁ ବି ତାକୁ ଟିକେ ମସଲା ଦେଇକି କହିଛି, ଯେମିତି ଲୋକମାନଙ୍କୁ ଭଲ ଲାଗେ।
ତମେ ବାହାଘର ମୋଟରସାଇକେଲ ଆଣିବ?
ମୁଁ ତ କିଛି ଆଣିବିନି, ତାଙ୍କ ଝିଅକୁ ସେ ଯାହା ଦେବେ।
ଫିଲ୍ମରେ ଆମେ ଦେଖିଲୁ, ଆପଣ ଏଇ ଯୋଉ ଇଂଲିଶ ଗୁଡ଼ାକ କହୁଛନ୍ତି, କୋଉଠୁ ଶିଖିଲେ ସେ ଇଂଲିଶଟା?
ଦୁବାଇରୁ।
ଦୁବାଇରୁ ଶିଖିଲେ? କ'ଣ ଥିଲା ସେ ଇଂଲିଶଟା? "Will you take mutton in home?" କ'ଣ ଥିଲା ଭାଇ ସେଟା ଟିକେ କହୁନ।
ଝଗଡ଼ା ହେଇଯାଇଛି ବାହାଘରରେ। ମୁଁ ମଟନ୍ ସର୍ଟେଜ୍ ପଡ଼ିଯାଇଛି। ମୁଁ କହୁଛି, "Brother, will you take mutton in your home?" ସେ କହୁଛି, କ'ଣ? ମୁଁ କହୁଛି, ମଟନ୍ କ'ଣ ଘରୁ ନେବ ଦଉନ ବରଯାତ୍ରୀଙ୍କୁ? ଏଇଭଳିଆ କଥା। ଆଉ
ଆପଣ ଯେତେବେଳେ କହୁଥିଲେ ଇଂଲିଶଟା, କରେକ୍ଟ ଇଂଲିଶ ବାହାରୁ ବାହାରୁ ଗୋଟେ ରଙ୍ଗ ଇଂଲିଶ ବାହାରିବା ଗୋଟେ ଡିଫିକଲ୍ଟ ଜିନିଷ। ଆପଣ କେମିତି କଣ?
ମୁଁ ରଙ୍ଗ ଇଂଲିଶ ହିଁ କହିଛି ସେଥିରେ, କରେକ୍ଟ ଇଂଲିଶ କହିନି। ଏଇଟା ଗୋଟେ ଡିଫିକଲ୍ଟ କ୍ୟାରେକ୍ଟର, ଡିଫରେଣ୍ଟ ଜୋନ୍ର କଥା। ଆଉ ଡିଜାଇନ୍ ବି ବହୁତ ଭଲସେ କରାହେଇଛି। ମୁଁ ବି ତାକୁ ଟିକେ ମସଲା ଦେଇକି କହିଛି, ଯେମିତି ଲୋକମାନଙ୍କୁ ଭଲ ଲାଗିବ। ଆପଣଙ୍କୁ କେମିତି ଲାଗିଲା ସିନେମା?
ବଢ଼ିଆ ଲାଗିଲା ଭାଇ।
ଭଲ ଲାଗିଲା।
ଇଂଲିଶରେ ଟିକେ କହୁନାହାନ୍ତି।
क्या समझोगे तुम लोग पखाड़ क्या? तुम कभी दुबई आओ, इंग्लिश इंग्लिश में बात करेंगे, बुझोगे क्या होगा।
ଭାଇ, ମୁଁ ଶୁଣିଲି ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡ ସହିତ ଆସିଛନ୍ତି।
ନାଇଁ ତ, କିଏ କହିଲା? ମିଛରେ, ମିଛରେ।
ଗର୍ଲଫ୍ରେଣ୍ଡ ଅଛି ନା ନାହିଁ?
ନା।
ମିଛ କୁହନି ଭାଇ।
ନାଇଁ, ସତରେ। ତମେ ଗୋଟେ କାହା ସାଙ୍ଗରେ କାହାକୁ ଦେଖିଦବ, ତମେ କହିବ ଗାର୍ଲଫ୍ରେଣ୍ଡକୁ ଧରିକି ଆଇଛ। ଏରେ କ'ଣ ଆଉ ଭଉଣୀ ନାହାନ୍ତି କି ନା ସାଙ୍ଗ ନାହାନ୍ତି ନା କେହି ନାହାନ୍ତି? ହଁ, ନାଇଁ। ପକ୍କା।
ପଛରେ ସେଇ ଗର୍ଲଫ୍ରେଣ୍ଡ ବାହାରିଲା ଭାଇ।
ନା।
ବିଶ୍ୱାସ କର।
ବାହାରିବନି।
ସେଦିନ
କେବେ ବି ନାହିଁ, କେବେ ବି ନାହିଁ।
ଆଉ ଯୋଉ ମୋଟର ସାଇକେଲ, ଯେତେବେଳେ ତମେ ବାହାଘର ମୋଟର ସାଇକେଲ ଆଣିବ?
ମୁଁ ତ କିଛି ଆଣିବିନି, ତାଙ୍କ ଝିଅକୁ ସେ ଯାହା ଦେବେ, ତାଙ୍କ ଝିଅକୁ ସେ ଯାହା ଦେବେ।
ସେଇଟା ବି ତ ଦଉଛି କହିଲା।
କେମିତି?
ଆଉ କ'ଣ?
ସିଏ ତାର ଖୁସିରେ ଯାହା ଦେବେ ନା ଆଉ।
ସେଇଟା ବି ତ କହିକି ସମସ୍ତେ ଆଣୁଛନ୍ତି ଭାଇ।
ସେଇଟା ହେଉଛି ଫର୍ମାଟ୍। ଆଜିକାଲି ସମସ୍ତେ ସେଇଆ ହିଁ କହିକି ମାଗୁଛନ୍ତି। ଯେଉଁ କହୁଛନ୍ତି, ଆପଣଙ୍କ ଝିଅକୁ ଆପଣ ଯାହା ଦେବେ ଖୁସିରେ, ଏସି ଦେବେ, ଆପଣଙ୍କ ଝିଅ ଥଣ୍ଡା ପବନରେ ଶୋଇବ, ଫ୍ରିଜ୍ ଦେବେ, ଥଣ୍ଡା ପାଣି ପିଇବ, ଆଇରନ୍ ଦେବେ, ଝିଅ ଆଇରନ୍ କରିବ, ଗହଣା ଦେଲେ ଝିଅ ପିନ୍ଧିବ। ଏମିତି କହିକି ଲୋକ ଆଜିକାଲି ଡିମାଣ୍ଡ ଆଣୁଛନ୍ତି, ଯୌତୁକ ଆଣୁଛନ୍ତି। ତ ଏଇଟା ଗୋଟେ ବହୁତ ଖରାପ କଥା। ଯେଉଁ ବାପା ଦେଇପାରିବେ ଦିଅନ୍ତୁ, ଯେଉଁ ବାପା ନ ଦେଇପାରିବେ ନ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଏହା ଗୋଟେ ଅପସନାଲ୍ କଥା, ଆପଣଙ୍କ ନିଜ ଖୁସି, ଆପଣ ଯାହା କରିବେ। ଜୟ ଜଗନ୍ନାଥ। क्या समझोगे तुम लोग पखाड़ क्या? तुम कभी दुबई आओ, इंग्लिश इंग्लिश में बात करेंगे, बुझोगे क्या होगा।
ମୁଁ ଶୁଣିଲି ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡ ସହିତ ଆସିଛନ୍ତି।
ନାଇଁ ତ, କିଏ କହିଲା? ମିଛରେ, ମିଛରେ।
ଗର୍ଲଫ୍ରେଣ୍ଡ ଅଛି ନା ନାହିଁ?
ନାଇଁ।
ମିଛ କୁହନି ଭାଇ।
ନାଇଁ, ସତରେ ଝଗଡ଼ା ହେଇଯାଇଛି ବାହାଘରରେ। ମୁଁ ମଟନ୍ ସର୍ଟେଜ୍ ପଡ଼ିଯାଇଛି। ମୁଁ କହୁଛି, "Brother, will you take mutton in your home?" ସେ କହୁଛି, କ'ଣ? ମୁଁ କହୁଛି, ମଟନ୍ କ'ଣ ଘରୁ ନେବ ଦଉନ ବରଯାତ୍ରୀଙ୍କୁ? ଏଇଭଳିଆ କଥା। ଆଉ ମୁଁ ରଙ୍ଗ ଇଂଲିଶ ହିଁ କହିଛି ସେଥିରେ, କରେକ୍ଟ ଇଂଲିଶ କହିନି। ଏଇଟା ଗୋଟେ ଡିଫିକଲ୍ଟ କ୍ୟାରେକ୍ଟର, ଡିଫରେଣ୍ଟ ଜୋନ୍ର କଥା। ଆଉ ଡିଜାଇନ୍ ବି ବହୁତ ଭଲସେ କରାହେଇଛି। ମୁଁ ବି ତାକୁ ଟିକେ ମସଲା ଦେଇକି କହିଛି, ଯେମିତି ଲୋକମାନଙ୍କୁ ଭଲ ଲାଗେ।
ତମେ ବାହାଘର ମୋଟରସାଇକେଲ ଆଣିବ?
ମୁଁ ତ କିଛି ଆଣିବିନି, ତାଙ୍କ ଝିଅକୁ ସେ ଯାହା ଦେବେ।
ଫିଲ୍ମରେ ଆମେ ଦେଖିଲୁ, ଆପଣ ଏଇ ଯୋଉ ଇଂଲିଶ ଗୁଡ଼ାକ କହୁଛନ୍ତି, କୋଉଠୁ ଶିଖିଲେ ସେ ଇଂଲିଶଟା?
ଦୁବାଇରୁ।
ଦୁବାଇରୁ ଶିଖିଲେ? କ'ଣ ଥିଲା ସେ ଇଂଲିଶଟା? "Will you take mutton in home?" କ'ଣ ଥିଲା ଭାଇ ସେଟା ଟିକେ କହୁନ।
ଝଗଡ଼ା ହେଇଯାଇଛି ବାହାଘରରେ। ମୁଁ ମଟନ୍ ସର୍ଟେଜ୍ ପଡ଼ିଯାଇଛି। ମୁଁ କହୁଛି, "Brother, will you take mutton in your home?" ସେ କହୁଛି, କ'ଣ? ମୁଁ କହୁଛି, ମଟନ୍ କ'ଣ ଘରୁ ନେବ ଦଉନ ବରଯାତ୍ରୀଙ୍କୁ? ଏଇଭଳିଆ କଥା। ଆଉ
ଆପଣ ଯେତେବେଳେ କହୁଥିଲେ ଇଂଲିଶଟା, କରେକ୍ଟ ଇଂଲିଶ ବାହାରୁ ବାହାରୁ ଗୋଟେ ରଙ୍ଗ ଇଂଲିଶ ବାହାରିବା ଗୋଟେ ଡିଫିକଲ୍ଟ ଜିନିଷ। ଆପଣ କେମିତି କଣ?
ମୁଁ ରଙ୍ଗ ଇଂଲିଶ ହିଁ କହିଛି ସେଥିରେ, କରେକ୍ଟ ଇଂଲିଶ କହିନି। ଏଇଟା ଗୋଟେ ଡିଫିକଲ୍ଟ କ୍ୟାରେକ୍ଟର, ଡିଫରେଣ୍ଟ ଜୋନ୍ର କଥା। ଆଉ ଡିଜାଇନ୍ ବି ବହୁତ ଭଲସେ କରାହେଇଛି। ମୁଁ ବି ତାକୁ ଟିକେ ମସଲା ଦେଇକି କହିଛି, ଯେମିତି ଲୋକମାନଙ୍କୁ ଭଲ ଲାଗିବ। ଆପଣଙ୍କୁ କେମିତି ଲାଗିଲା ସିନେମା?
ବଢ଼ିଆ ଲାଗିଲା ଭାଇ।
ଭଲ ଲାଗିଲା।
ଇଂଲିଶରେ ଟିକେ କହୁନାହାନ୍ତି।
क्या समझोगे तुम लोग पखाड़ क्या? तुम कभी दुबई आओ, इंग्लिश इंग्लिश में बात करेंगे, बुझोगे क्या होगा।
ଭାଇ, ମୁଁ ଶୁଣିଲି ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡ ସହିତ ଆସିଛନ୍ତି।
ନାଇଁ ତ, କିଏ କହିଲା? ମିଛରେ, ମିଛରେ।
ଗର୍ଲଫ୍ରେଣ୍ଡ ଅଛି ନା ନାହିଁ?
ନା।
ମିଛ କୁହନି ଭାଇ।
ନାଇଁ, ସତରେ। ତମେ ଗୋଟେ କାହା ସାଙ୍ଗରେ କାହାକୁ ଦେଖିଦବ, ତମେ କହିବ ଗାର୍ଲଫ୍ରେଣ୍ଡକୁ ଧରିକି ଆଇଛ। ଇରେ କ'ଣ ଆଉ ଭଉଣୀ ନାହାନ୍ତି କି ନା ସାଙ୍ଗ ନାହାନ୍ତି ନା କେହି ନାହାନ୍ତି? ହଁ, ନାଇଁ। ପକ୍କା।
ପଛରେ ସେଇ ଗର୍ଲଫ୍ରେଣ୍ଡ ବାହାରିଲା ଭାଇ।
ନା।
ବିଶ୍ୱାସ କର।
ବାହାରିବନି।
ସେଦିନ
କେବେ ବି ନାହିଁ, କେବେ ବି ନାହିଁ।
ଆଉ ଯୋଉ ମୋଟର ସାଇକେଲ, ଯେତେବେଳେ ତମେ ବାହା ହବ, ମୋଟର ସାଇକେଲ ଆଣିବ ନା?
ମୁଁ ତ କିଛି ଆଣିବିନି, ତାଙ୍କ ଝିଅକୁ ସେ ଯାହା ଦେବେ, ତାଙ୍କ ଝିଅକୁ ସିଏ ଯାହା ଦେବେ।
ସେଇଟା ବି ତ ଯୌତୁକ ହେଲା।
କେମିତି?
ଆଉ କଣ?
ସିଏ ତାର ଖୁସିରେ ଯାହା ଦେବେ ନା ଆଉ।
ସେଇଟା ବି ତ କହିକି ସମସ୍ତେ ଆଣୁଛନ୍ତି ଭାଇ।
ସେଇଟା ହେଉଛି ଫର୍ମାଟ୍। ଆଜିକାଲି ସମସ୍ତେ ସେଇଆ ହିଁ କହିକି ମାଗୁଛନ୍ତି। ଯେଉଁ କହୁଛନ୍ତି ଆପଣଙ୍କ ଝିଅକୁ ଆପଣ ଯାହା ଦେବେ ଖୁସିରେ, ଏସି ଦେବେ, ଆପଣଙ୍କ ଝିଅ ଥଣ୍ଡା ପବନରେ ଶୋଇବ, ଫ୍ରିଜ୍ ଦେବେ ଥଣ୍ଡା ପାଣି ପିଇବ, ଆଇରନ୍ ଦେବେ ଝିଅ ଆଇରନ୍ କରିବ, ଗହଣା ଦେଲେ ଝିଅ ପିନ୍ଧିବ, ଏମିତି କହିକି ଲୋକ ଆଜିକାଲି ଡିମାଣ୍ଡ ଆଣୁଛନ୍ତି, ଯୌତୁକ ଆଣୁଛନ୍ତି। ତ ଏଇଟା ଗୋଟେ ବହୁତ ଖରାପ କଥା। ଯେଉଁ ବାପା ଦେଇପାରିବେ ଦିଅନ୍ତୁ, ଯେଉଁ ବାପା ନ ଦେଇପାରିବେ ନ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଏହା ଗୋଟେ ଅପସନାଲ୍ କଥା, ଆପଣଙ୍କ ନିଜ ଖୁସି, ଆପଣ ଯାହା କରିବେ। ଜୟ ଜଗନ୍ନାଥ।